ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରେଣୁବାଳା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ତ ଜାଣିଥିବେ, ଆମେ 7-8 ଦିନ ହେବ ଗାଁରେ ଥିଲୁ। ଯେହେତୁ ରେଣୁଘର ଦାଣ୍ଡରେ ହେଲା ଦଣ୍ଡ ନାଚ, ମେରୁ ଝାମୁ ଥିଲା ସଂକ୍ରାନ୍ତି, ବିକାଶ ହରିକା ଘରୁ ଆସିଥିଲେ, କଟକରୁ ଆସିଥିଲେ, କାହିଁ ଘରୁ ଆସିଥିଲେ କହିଲେ, ଘରକୁ ଆସିଥିଲେ। ତେଣୁ ଆମେ ସେଠି ରହିଯାଇଥିଲୁ। ଆଜି ଆସିଲୁ। କ'ଣ 8 ଦିନ
ଏତେ ଖରା ଯେ ଭିଡ଼ିଓ କରି ହେଲାନି।
ରେଣୁ ପୁରା ହାଲିଆ ହେଇକି ବସିଛି। ସନ୍ଧ୍ୟା ହେଲାଣି, ତା ହାଲିଆ ଛାଡ଼ିନି। ଆସୁ ତ ସେଠି ରହିଲେ ଗାଁରେ ତ ପଢ଼ିବା ଅସୁବିଧା ହେବନି। ଆଉ ସିଏ ବୁଲୁଥିଲା ବି ଟିକେ, ତାକୁ ଖରା ଛୁଟିଟା ମିଳିଲା ଏବେ ନାଇଁ କି, ଯେହେତୁ ସ୍କୁଲଟା ତାଙ୍କର ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଥିଲା, ସେ ପଢ଼ିନଥିଲା। ଆଉ ଆମର ତ ସେଠି ବଡ଼ମ୍ବାରେ ବୈଶାଖୀ ମେଳା ବର୍ତ୍ତମାନ ଚାଲିଛି, ହେଲାଣି ବୋଧେ 9 ତାରିଖରୁ, କିନ୍ତୁ ଆଜି ଆସିକି ହେଲାଣି 5-6 ଦିନ, 7 ଦିନ। ଆମେ ଯାଇନଥିଲୁ କେବେ, ଗାଁରେ ଯେହେତୁ ଥିଲୁ। ଆଜି ବଡ଼ମ୍ବା ଆସିଲୁ, ଭାବିଲୁ ଆଜି ଟିକେ ବୁଲିକି ଯାଇକି ପଳେଇ ଆସିବୁ। ତେଣୁ ଆମେ ବାହାରିଲୁଣୁ, ଆସୁ ବି ବାହାରିଲାଣି। ଆସୁ କୁଆଡ଼େ ଗଲ? ଆସୁ ବି ଆଜି ବହୁତ ସାଇକେଲ ଚଲେଇ ଦେଇଛି ଆସିକି ଏଠି। ଗାଁରେ ଯେହେତୁ ଚଲେଇ ନଥିଲା 8 ଦିନ ହେଲା, ସେ ବି ଚଲେଇ ଦେଇଛି ବହୁତ ବାଟ, ହାଲିଆ ହେଇଯାଇଛି। ତଥାପି ଆମେ ଯାଉଛୁ, ଟିକେ ଖାଲି ବୁଲିକି ପଳେଇ ଆସିବୁ, ନାଇଁ କି? କିଣିବ କ'ଣ, ଯାହା ଖାଇବ, କିଣା କିଣି ଆଉ କିଛି ନାହିଁ।
ନାଇଁ, ତମ ପୁଅ ଗଲେ ଯାତ୍ରା କାଲି ଦେଇ ଆଣିଛ।
ପୁଅ କାଲି ଯାତ୍ରାରୁ କାଲି ଆମେ ଜାଣିଛେ ଗୋଟେ ଧରିକି ପଳେଇ ଆସିଛି, ଆଉ ଖଣ୍ଡା ନାଇଁ କି?
ଝାମୁ ଚାଲିବ।
ଆସନ୍ତୁ ଆମ ସହିତ ବୁଲିବା, ଯାତ୍ରାର ମଜା ନେବା। ଆଉ ଯେଉଁମାନେ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ଯଦି କରିଥିବେ ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ, ପ୍ରଥମେ ପହଞ୍ଚି ପାରିବ। ବର୍ତ୍ତମାନ ଆମେ ଚାଲିଲୁ, ଆଉ ଆସନ୍ତୁ ଆମ ସହିତ ବୁଲିବା, ଏନ୍ଜୟ କରିବା। ଆସ ବାହାର। ଭ୍ୟାନିଟି ନିଆ ହେବ କି ନାହିଁ?
ନା।
କେଉଁ ଯାତ୍ରାରେ ଭ୍ୟାନିଟି? ଗରମ ହେଉଛି। ହଁ।
ଏଠି କଣ ଗୀତ ଫୀତ ହଉଛି? ଗାଡ଼ି କୋଉଠି ଥୋଇବ?
ମିଠା ଷ୍ଟଲ୍।
ସେପଟେ ଦଉଛି ଲଙ୍କା ଯାକ।
ଆସୁ, ଆଉ କିଛି ନବ? କେତେ ଟଙ୍କା?
ଉଦାହରଣ ସ୍ୱରୂପ, କେହି ଜଣେ ବ୍ୟକ୍ତି ଅନ୍ୟ କାହାକୁ କୁକୁର କାମୁଡ଼ିବାର ଦେଖିଥିବ ବା ନିଜକୁ କେବେ କୁକୁର କାମୁଡ଼ିଥିବ। ଠିକ୍ ସେମିତି ସକାରାତ୍ମକ ଗୁଣ ଏବଂ ସଂସ୍କାରକୁ ବଞ୍ଚିଥିବା ଲୋକ କେବଳ ନିଜର ମଙ୍ଗଳ କରିନଥାଏ, ବରଂ ସମାଜ ଏବଂ ବିଶ୍ୱ ପାଇଁ ମୂଲ୍ୟବାନ ସମ୍ପତ୍ତି ହୋଇଥାଏ। ସକାରାତ୍ମକ ବିଚାର ସାଧାରଣତଃ ଖୁବ୍ ଧୀର ଗତିରେ ଗତିଶୀଳ ହୁଏ।
ଏଇଟା ଆମର ଗୋଟେ ଫଟୋ।
ଯେତେବେଳେ ବିଚାର ବ୍ୟବସ୍ଥିତ ଏବଂ ସ୍ଥିର ହୋଇଥାଏ।
ପୁରା ସାଇଜ କରି ରଖିଛୁ। ସରିଲା। ଏଇଟା ଭିତରଟା ତମ କିଣା କିଣି ଜିନିଷଟା ଏଇଟା। କ'ଣ ଆସୁ କହୁଛୁ? ବେଲେ ଆସୁ ଚୋର ନେଇଗଲା ବୋଲି ମୁଁ ଜଗି ଦଉଛି। ଆଉ ଭେରାଇଟି ବୁଲି ଦେଇକି ପଳେଇବା ଆଉ କ'ଣ। ଏରା ଯୋଉ ଧୁଆ ସଫା ଶାଢ଼ୀ ଏରା। କ'ଣ ଆସୁ? କ'ଣ ହବାର ମୁଁ ଜାଣିନି।
ଏଇ ସାଢେ ଫଟୋ।
ହଁ, କୋଉଟା?
ଏଗୁଡ଼ା କ'ଣ କହିଲ?
ଏଇଟା ଗ୍ରୀନ୍ ଚିଲି ହବ, ଏଇଟା ଟମାଟୋ ହବ, ଏଇଟା ଜିରା ଜୁଆଣି ହବ, ଏଇଟା ଟମାଟୋ, ଏଇଟା ରସୁଣ ହବ, ଏଇଟା କସ୍ତୁରୀ ମେଥି ହବ, ଏଇଟା ପିଆଜ ହବ।
ହଁ ବାବା।
ଏଇଟା 250 କେତେ?
ନବା।
ଏଇଟା ଭଲ ଲାଗିବ।
କେତେ ଟଙ୍କା ଠିକରେ କହ।
ତା ନେଲେ ଖଟା।
ପରା।
ଚା ଧୂଆଁ କଣ ଏଟା ବାହାରୁଛି?
ଆମର ଧୂଆଁ ହବ।
ଗ୍ୟାସ୍।
ହଁ, ଯୋଉଟା ଆଇସ୍କ୍ରିମ୍ ଖାଉନଥିଲେ ଭାଇ ହେରିକା।
ନାଇଟ୍ରୋଜେନ ଗ୍ୟାସ୍।
ହଁ, ନାଇଟ୍ରୋଜେନ୍। ହଁ, ନବା ଧନ। କୋଉଟା ଭଲ ଲାଗିବ ମୁଁ ଜାଣିଲି।
ଏଇଟା ନହେଲେ ଏଇଟା ଧରୁନ।
ଏଇଟା କ'ଣ କହିଲେ?
ଜିରା, ହଁ, ପିଆଜ। ନାଇଁ, କିଛି ନା।
ଇଏ ବି 100।
ଆସ ଆସ। ଟିକେ ବାଣଟା କରୁଛୁ ପରା।
ମୁଁ ଆପଣ ସମସ୍ତଙ୍କ ମୁହଁରୁ ଗୋଟେ ଜୋର ସେ ଧ୍ୱନି ଶୁଣିବାକୁ ଚାହିଁବି, ଯୋଉ ଧ୍ୱନି ଏ ମାଟିକୁ ପବିତ୍ର କରିନିଏ, ଆପଣଙ୍କ ମନକୁ ପବିତ୍ର କରିନିଏ, ଓଡ଼ିଶାବାସୀ ନାହିଁ ସମଗ୍ର ବିଶ୍ୱକୁ ପବିତ୍ର କରିନିଏ। ଜୋର ସେ ଏକା ସାଙ୍ଗେ ସମସ୍ତେ ଜୟ ଜଗନ୍ନାଥ। କଣ ଭାଇମାନେ ଖାଲି ପୂଜା କରନ୍ତି, ଜଗନ୍ନାଥଙ୍କୁ ମାନନ୍ତି? ଆପଣମାନେ ବିଲକୁଲ ବି ଏଠି ମା ମାନେ, ମାଉସୀ ମାନେ, ମୋ ଭଉଣୀ ମାନେ ଅଛନ୍ତି, ବିଲକୁଲ ମାନନ୍ତିନି ଜଗନ୍ନାଥକୁ? ମାନନ୍ତି ତ? ଟିକେ ଆରମ୍ଭ କରିବା ପୂର୍ବରୁ ଜଗନ୍ନାଥ ନାଁ ଟିକେ ବହୁତ ଜୋର ସୋର ସେ ନେଇ ନେବା। କଣ କହୁଛନ୍ତି? ଆଉ ଥରେ ଜୟ ଜଗନ୍ନାଥ। କେତେ ସୁନ୍ଦର ଲାଗିଲା। ଅଛୁ ଆମେ ଆଜିର ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ମୋ ନାଁ ସୋନାଲି ଆଣ୍ଡ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ଦେବି, ଆସିବା ପୂର୍ବରୁ ହିଁ ଏତେ ସୁନ୍ଦର ଭାବେ ସ୍ୱାଗତ ଜଣାଇଲେ ଏବଂ ବହୁତ ସୁନ୍ଦର ଭାବେ ମହିଳା ହୁଳହୁଳି ନାଦରେ ମା ଭଟ୍ଟାରିକାଙ୍କ ପାଇଁକି ଗୋଟେ ଜୋର ଜୋର ସେ ହୁଳହୁଳି ହେଇଯାଉ।
लाल चढ़ायो अच्छा गजमुख को, सुंदर लाल विराजे सुत गौरी हर को, हाथ लिए गुड़ लड्डू साई सरोवर को, महिमा कहे न जाए लागत हूँ पद को। जय देव जय देव जय जय गणराज विद्या सुखदाता, तुम्हारो दर्शन मेरा मन रमता। जय देव जय देव।